ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଜୀବନରେ ଆମ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ଆଉ ଲକ୍ଷ୍ୟସ୍ଥଳ ବି ଥାଏ, ଯାଇକି ପହଞ୍ଚିବା ସେଇଠି ନା। ଯଦି ଆମେ ସେଇଠି ପହଞ୍ଚି ପାରୁନୁ ମନ ଊଣା ହେଇଯାଏ। କିନ୍ତୁ ସେଇ ଲକ୍ଷ୍ୟସ୍ଥଳଟା କ'ଣ ଆମକୁ ଦେଖାଯାଏ? ଯେଉଁଦିନ ଆମେ ଲକ୍ଷ୍ୟଟା ତିଆରି କରୁ, ଆମେ କ'ଣ ସେଇଠି କ'ଣ ପହଞ୍ଚି ଯାଇଛୁ ନା? ସେଇଥିପାଇଁ ବେଳେବେଳେ ମନ ଊଣା ହେଇଯାଏ। ବହୁତ ଜଣଙ୍କର ମନ ଊଣା ହେଇଯାଏ, କାରଣ ଲକ୍ଷ୍ୟସ୍ଥଳ ତ ଦେଖାଯାଉନି, ଆମେ ଜାଣିପାରୁନୁ ଆମେ ଗତି ସେଇଆଡ଼କୁ କରୁଛୁ ନା ଗତିଟା ଆଉ କୁଆଡ଼େ ଯାଉଛି, ଆମେ ନିଜେ ଅନୁଭବ କରିପାରୁନୁ। ଠିକ୍ ଆଜ୍ଞା, ସେମିତି ଯେତେବେଳେ ଭୁବନେଶ୍ୱରରୁ ମୁଁ ଦିନେ ରାତିରେ ବାହାରିଲି ପୁରୀ ଯିବି, ପୁରୀଟା କ'ଣ ଗାଡ଼ିରେ ବସୁ ବସୁ ଦେଖାଗଲା କି? ଲକ୍ଷ୍ୟସ୍ଥଳ ମୋର ପୁରୀ। ଭୁବନେଶ୍ୱରରୁ ବାହାରିଲି, ଗାଡ଼ି ଅନ୍ କଲି ବା ଗାଡ଼ି ଚଲେଇଲି, ଲାଇଟ୍ ପକେଇଲି, 100 ମିଟର ରାସ୍ତା ଦେଖାଗଲା। ସେଇ 100 ମିଟର, 100 ମିଟର, 100 ମିଟର, 100 ମିଟର, କିନ୍ତୁ ମୋ ମନରେ ବିଶ୍ୱାସ ଥିଲା ଯେ ମୁଁ ଯାଇ ପହଞ୍ଚିବି। ଯେଉଁଦିନ ସେଇ ବିଶ୍ୱାସ ଆମେ ଧରିଦେବା, ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ଶହେ ଶହେ ମିଟର ଦେଖାଯିବ, କିନ୍ତୁ ଲକ୍ଷ୍ୟସ୍ଥଳ ଦିନେ ଯାଇକରି ପହଞ୍ଚେଇ ଦେବ। ଏଇ ତ କଥା। ଆଉ ଆଜିର ଲକ୍ଷ୍ୟ, ଯେଉଁମାନେ ମଞ୍ଚକୁ ଆସିବେ ସିଏ ତାଙ୍କର ଯାତ୍ରା ଆରମ୍ଭ ଏଇଠୁ ହେବ। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି ଯାଜପୁରରୁ, ସେ ହେଉଛନ୍ତି ପ୍ରଦୀପ କୁମାର ଦାସ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଦୀପ ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି?
ଭଲ।
କ'ଣ କରନ୍ତି ସାର୍?
ଗାଡ଼ି ଚାଳକ।
ଗାଡ଼ି ଚାଳକ। ମୁଁ ଏଇ ଟିକେ ପୂର୍ବରୁ କହୁଥିଲି, ଆମେ ଜାଣିନଥାଉ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା, କିନ୍ତୁ ମନରେ ବିଶ୍ୱାସ ଥାଏ ମୁଁ ନେଇକି ପହଞ୍ଚିବି ସେଇଠିକି, ନା କ'ଣ? ଯିଏ ବି ଆପଣଙ୍କ ସହିତ ଥାଆନ୍ତି। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି ପ୍ରଦୀପ ସାର୍?
ପ୍ରାର୍ଥନା ଚ୍ୟାନେଲ ଏଇଟା ଗୋଟେ ଭଲ ପ୍ରୟାସ। ଯେତେବେଳେ ସନ୍ଧ୍ୟାବେଳେ ସବୁ ଦେଖନ୍ତି, ଏସବୁ କଥା ଶୁଣିକି ଭାରି ଭଲ ଲାଗିଲା। ମୁଁ ଦେଖେ, ଯାଏ ସେଠି କ'ଣ ହେଉଛି କ'ଣ ନାହିଁ, ଗୋଟା ଭଲ ହଉ ମନ୍ଦ ହଉ ମୁଁ ଯାଇକି ଟିକେ ବୁଲିକି ଆସେ ଟିକେ, ଏଇ ଗୋଟା ମନ ଭିତରେ।
ସେଇ ମନ ନେଇକି ଆସିଛନ୍ତି। କିନ୍ତୁ ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ ଏତିକି କାମନା କରୁଛି, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ଭଦ୍ରକରୁ, ସେ ହେଉଛନ୍ତି ପ୍ରଶାନ୍ତ କୁମାର ପାଣି। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଶାନ୍ତ ଭାଇ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି ସାର୍, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ଯେମିତି ମୋତେ ଦେଖୁଛ। କ'ଣ କରନ୍ତି ଆପଣ?
ଗ୍ରାଜୁଏସନ୍ ସରିଲା ପରେ ସିଟି କମ୍ପ୍ଲିଟ୍ କରିଛି, ପ୍ରାଇଭେଟ୍ ସେକ୍ଟର ଜବ୍ କରିଛି, ଲାକ୍ମିରେ ଅଛି ଆଉ।
ଆଚ୍ଛା, ଆପଣ କରୁଛନ୍ତି ମାନେ କର୍ମ ବି କରୁଛନ୍ତି?
ଆଜ୍ଞା ସାର୍।
ବହୁତ ବଢ଼ିଆ। ଆମ ମଞ୍ଚକୁ କ'ଣ ଭାବିକି ଆସିଛନ୍ତି?
ମୁଁ ଏତିକି ମୋର ଦର୍ଶକମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଯେହେତୁ ଷ୍ଟେଜ୍କୁ ମୁଁ ଆସିଛି କେବଳ ପ୍ରଥମେ ମୋ ମାଆଙ୍କ ପାଇଁ, ମୋ ମାଆଙ୍କ ସ୍ୱପ୍ନ ପୂରଣ ହେଇପାରିଲାନି, ତାଙ୍କ ସ୍ୱପ୍ନ ଅଧୁରାକୁ ପୂରଣ କରି ଆସିଛି। ଦ୍ୱିତୀୟରେ ମୋ ଭଳି କେତେ ଯୁବଗୋଷ୍ଠୀ ଅଛନ୍ତି ଯାହାକି ନିଜର ଆଧ୍ୟାତ୍ମିକ ଚିନ୍ତାଧାରା ହଜେଇ ଦେଉଛନ୍ତି, ସମସ୍ତେ ନିଶା ଦ୍ରବ୍ୟ ଖରାପ ଆଚରଣ ବ୍ୟବହାର କରୁଛନ୍ତି। ମୁଁ ଚାହେଁ ଯେ ମୋ ମାଧ୍ୟମରେ କିଛିଟା ପ୍ରଭାବ ଯଦି ପଡ଼ିବ ଯୁବଗୋଷ୍ଠୀଙ୍କୁ, ତାହେଲେ ମୁଁ ବହୁତ ଖୁସି ମନେ କରିବି।
ଆରେ ବାह, ବହୁତ ସୁନ୍ଦର ଚିନ୍ତାଧାରା ନେଇକି ଆପଣ ଆସିଛନ୍ତି।
ଆଉ ସାର୍, ଆପଣଙ୍କ ପାଇଁ ଗୋଟେ ଗୀତଟେ ଲେଖିଛି ମୁଁ।
ନିହାତି ଆମେ ଆରମ୍ଭରୁ ତମ ଗୀତରୁ ଆରମ୍ଭ କରିବା, ଠିକ୍ ଅଛି ତ? ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ଆମ ସହିତ ଅପେକ୍ଷା ଜଣଙ୍କ ପାଇଁ, ଗୁରୁଦେବଙ୍କ ପାଇଁ, କାରଣ ସିଏ ଯେତେବେଳେ ଆସିଯାଆନ୍ତି ଆମ ମନର ଦ୍ୱନ୍ଦ୍ୱ ଧୀରେ ଧୀରେ ଦୂରେଇ ଯାଏ। ବହୁତ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ, ବହୁ ଜ୍ଞାନୀ, ବହୁ ଗୁଣୀ, ସିଏ ଡକ୍ଟର ଶାନ୍ତନୁ କୁମାର ରଥ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଗୁରୁଦେବ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆଜି ଆମ ସମସ୍ତଙ୍କୁ କ'ଣ କହିବେ?
ଆଜି ଦୁଇଟି କଥା କହିବି। ଗୋଟିଏ ହେଉଛି ଅନୁଶାସନ, ଗୋଟିଏ ହେଉଛି ଆତ୍ମଶାସନ। ଅନୁଶାସନ କ'ଣ? ଯଦି ଆମେ ଗୋଟେ ଉଦାହରଣ ଦେବା, ସରକାର କହିଛନ୍ତି ହେଲମେଟ୍ ପିନ୍ଧ, ହେଲମେଟ୍ ପିନ୍ଧିବା। ସରକାର କହିଛନ୍ତି ମୁହଁରେ ମୁଖା ପିନ୍ଧ, କରୋନା ପାଇଁ ମୁଖା ପିନ୍ଧିବା। ଏଇଟା ହେଲା ଅନୁଶାସନ। ଏ ଅନୁଶାସନଟା ସରକାର ତିଆରି କରିକି ଆମକୁ ଦେଇଛନ୍ତି ପାଳନ କରିବା ପାଇଁ। କିନ୍ତୁ ଯେତେବେଳେ ଅନୁଶାସନ ଗୁଡ଼ିକ ଆତ୍ମଶାସନରେ ପରିଣତ ହେଇଯିବ, ମାନେ ସ୍ୱତଃ ଆମ ଭିତରୁ ଆସିବ ଯେ ଆମେ ରାସ୍ତାରେ ଯାଉଛେ, କାଳେ ଦୁର୍ଘଟଣା ହେବ, ଆମର ଅସୁବିଧା ହେବ, ବା ଅନ୍ୟ କାହାର ଅସୁବିଧା ହେବ, ତେଣୁ ଆମେ ହେଲମେଟ୍ ପିନ୍ଧିବା। ସରକାର କହିବା ଆବଶ୍ୟକ ନାହିଁ। କରୋନା ବ୍ୟାପିଛି, ସରକାର କହୁଛନ୍ତି ମୁଖା ପିନ୍ଧ କି ସରକାର କହୁଛନ୍ତି ଦୂରତାରେ ରହ, ଏଇ କଥା ଗୁଡ଼ିକ ଆମେ ଆମ ପାଇଁ କରିବା। ସରକାର କହିଛନ୍ତି ବୋଲି ସରକାର କହିବେ, କିନ୍ତୁ ଏଗୁଡ଼ିକ ଆମ ଭିତରୁ ବି ଆସିବ। ତେଣୁ ଯେତେବେଳେ ଅନୁଶାସନ ଗୁଡ଼ିକ ଆତ୍ମଶାସନରେ ପରିଣତ ହୋଇଯାଏ, ସେତେବେଳେ ସଭ୍ୟତା ପରିପୁଷ୍ଟ ହୁଏ ବୋଲି କୁହାଯାଏ। ତେଣୁ ଆମ ସମସ୍ତଙ୍କୁ ବିଚାର କରିବାକୁ ପଡ଼ିବ ଯେ ଯାହା ସବୁ ଅନୁଶାସନ ଅଛି ବା ଯାହା ସବୁ ନୀତି ନିୟମ ଅଛି, ତାହା କେହି କରିଛି, ଆମ ଉପରେ ଲଦିଛି, ଏଇ କଥା ନ ଭାବି ଆମେ ସ୍ୱତଃ ସେଗୁଡ଼ିକୁ ଗ୍ରହଣ କରି ଯେତେବେଳେ ଆମର ଆଚରଣରେ, ଆମର ବ୍ୟବହାରରେ ଆମେ ତାକୁ ପ୍ରତିଫଳିତ କରିବା, ସେତେବେଳେ ଗୋଟେ ଆତ୍ମଶାସନର ସମୟ ଆସିଯିବ ଆଉ ସମାଜରେ ବହୁତ ଶୃଙ୍ଖଳା ଆସିଯିବ।
ବାহ, ବହୁତ ବଢ଼ିଆ କଥାଟେ ଆମ ସମସ୍ତଙ୍କୁ କହିଲେ। ମୁଁ ଭାବୁଛି ଯଦି ଆମେ ସମସ୍ତେ ବୁଝିଯିବା, ସତରେ ସହଜ ହେଇଯିବ ସବୁକିଛି। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଆପଣଙ୍କ ପାଇଁ ଆପଣଙ୍କ ଆସନ ଅପେକ୍ଷାରେ ରହିଛି। ଗୁରୁଦେବ ଆମ ସହିତ, ଉଭୟ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ପ୍ରଦୀପ ସାର୍ ଓ ପ୍ରଶାନ୍ତ ସାର୍ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଅଳ୍ପ ବେଶରେ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ସଠିକ ଉତ୍ତର ଦେଉଛେ ତାହେଲେ ଜ୍ଞାନଗୁରୁ ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ଆମେ ନିହାତି ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖରୁ ଆରମ୍ଭ ହେବ। ଯେଉଁଠି ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ପ୍ରଦୀପ ସାର୍, ବୁଝି ହେଇଗଲା?
ଆଜ୍ଞା।
ପୁରା ବୁଝିଗଲେ? ପ୍ରଶାନ୍ତ ସାର୍?
ଆଜ୍ଞା।
ବହୁତ ବଢ଼ିଆ। ପ୍ରଶାନ୍ତ ସାର୍, ଆପଣ କହୁଥିଲେ କ'ଣ ଗୋଟେ ଗୀତ ନା କ'ଣ ଆପଣ ଗୋଟେ କବିତା?
ପୂଜ୍ୟ ଗୁରୁଜୀଙ୍କୁ ପ୍ରଣାମ ମୋର, ପୂଜ୍ୟ ଗୁରୁଜୀଙ୍କୁ ପ୍ରଣାମ ମୋର, ଦର୍ଶକଙ୍କୁ ମୋର ନମସ୍କାର। ଆଶାର ଆଲୋକ ଜ୍ଞାନର ଦୀପ, ଆଶାର ଆଲୋକ ଜ୍ଞାନର ଦୀପ, ଖୋଜୁଥିଲି ଏକାନ୍ତର, ଖୋଜୁଥିଲି ଏକାନ୍ତର, ଠିକଣା ଖୋଜିଛି କେତେ ଥର, ଶେଷରେ ମିଳିଲା ଏକ ଦରବାର, ଯେଉଁଠି ହୁଏ ଜ୍ଞାନର ଯୁଦ୍ଧ ବାରମ୍ବାର। ସେ କି ଆଉ ନୁହଁ, ସେ କି ଆଉ ନୁହଁ, ଜ୍ଞାନଗୁରୁ ଅଟେ ନାମ ତାର। ଯେପରି ଘର୍ଷଣ ବିନା ମୁକ୍ତା କେବେ ଚିକଣ ଦିଶେ ନାହିଁ, ଯେପରି ଘର୍ଷଣ ବିନା ମୁକ୍ତା କେବେ ଚିକଣ ଦିଶେ ନାହିଁ, ସେପରି ଜ୍ଞାନ ଯୁଦ୍ଧ ବିନା ଜ୍ଞାନ ମୋର ସାଧିତ ହେବ ନାହିଁ। ଆସିଛି ମୁଁ ଧାଇଁ ଧାଇଁ, ଆସିଛି ମୁଁ ଧାଇଁ ଧାଇଁ, କ'ଣ ହେବ ଜାଣେ ନାହିଁ। ପାଖରେ ଅଛନ୍ତି ଭୂପିନ୍ଦର ଭାଇ, ତାଙ୍କରି ପ୍ରଶ୍ନକୁ ରହିଛି ଚାହିଁ, ସବୁ ଏ ଜଗାର ଖେଳ ଜାଣେ ମୁଁ।
ଆରେ ବା, ଏଇ ବୟସରୁ ଏତେ ସୁନ୍ଦର ତମେ ଲେଖୁଛ, ଭାରି ବଢ଼ିଆ ଲାଗିଲା ପ୍ରଶାନ୍ତ, ବହୁତ ବଢ଼ିଆ ଲାଗିଲା। ମୁଁ ଚାହିଁବି ଏଇ ଯେଉଁ ରୁଚିଟିଏ ରହିଛି ଆକୁ ଆଗକୁ ନେଇକି ଯାଅ। ଆମ ପାଇଁ ଯାହା ବର୍ଣ୍ଣନା କରିଛ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇ ଯେଉଁ ଆପଣଙ୍କ ଭିତରେ ଗୋଟିଏ କଳାଟିଏ ରହିଛି, ତାକୁ ଜୋରରେ ଫୁଟେଇବ। ଆଉ ଏଇଠି ଆମ ସହିତ ପ୍ରଦୀପ ସାର୍ ଅଛନ୍ତି। ପ୍ରଦୀପ ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭାଇ ବୋହୂ, ସ୍ତ୍ରୀ, ପୁଅ, ଝିଅ।
ଯଦି ମୋତେ ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବି। ଯଦି ମୋତେ କହିବେ, ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ, ଠିକ୍ ଅଛି? ପ୍ରଶ୍ନ ହେଉଛି, ବସୁଦେବ ଯୁଧିଷ୍ଠିରଙ୍କର ସମ୍ପର୍କରେ କ'ଣ ହେବେ? ପ୍ରଶାନ୍ତ ସାର୍, ଆପଣଙ୍କ ବଜର ଆଗୁଆ ଦବିଛି। ପୁଣି ଥରେ ପ୍ରଶ୍ନ ଆପଣଙ୍କ ପାଖକୁ ନେଇଯାଉଛି, ମନ ଦେଇକି ଶୁଣି ଦିଅନ୍ତୁ। ବସୁଦେବ ଯୁଧିଷ୍ଠିରଙ୍କର ସମ୍ପର୍କରେ କ'ଣ ହେବେ? ଭଣଜା, ମାମୁଁ, ଅଜା, ପିଉସା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମାମୁଁ।
ଆପଣ କହିଲେ ମାମୁଁ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। ହେଁ?
ମାମୁଁ ତ ଆଉ।
ମାମୁଁ। ଯଦି କହିବେ ତାଲା ପକେଇବି। ଶେଷ ନିଷ୍ପତ୍ତି, ତାଲା ପକେଇବି? ମାମୁଁ ତ ଆଉ ଆପଣ କହିଲେ, ତାଲା ପଡ଼ିଲା ମାମୁଁରେ। ଯଦି ଠିକ୍, ଗୋଟିଏ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ପ୍ରଦୀପ ସାର୍ଙ୍କ। ଦୁଇ ଜଣଙ୍କ ନାଁ ପ ପରେ ଅଛି, ପ୍ରଶାନ୍ତ ସାର୍, ପ୍ରଦୀପ ସାର୍। ପ୍ରଦୀପ ସାର୍, କ'ଣ ଲାଗୁଛି, ଉତ୍ତର ଠିକ୍ ଦେଇଛନ୍ତି ନା ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ଠିକ୍ ଉତ୍ତର।
ଆପଣଙ୍କୁ ଲାଗୁଛି ଠିକ୍ ଉତ୍ତର? ମାମୁଁରେ ତାଲା ପଡ଼ିଛି। ମାମୁଁ ହେଉଛି ପ୍ରଶାନ୍ତ ସାର୍, ଠିକ୍ ଉତ୍ତର। ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ।
ଏବେ କେମିତି ଲାଗୁଛି? ଏବେ ହସିଲଣି ତମେ ଟିକେ। ମାନେ ଘରୁ ପ୍ରସ୍ତୁତି କରିକି ଆସିଥିଲେ ଯେ, ଆପଣ ପ୍ରସ୍ତୁତ ହେଇକି ଆସିଥିଲେ ଯେ ବଜରଟା ଆଗୁଆ ଦବେଇବି ନା କ'ଣ?
ନା ସାର୍, ଆକ୍ଚୁଆଲି ମୋ ମା ଆସିଥିଲେ ନା, ତ ସିଏ ଦ୍ୱିତୀୟ ରାଉଣ୍ଡ, ଦ୍ୱିତୀୟ ସେକେଣ୍ଡ ପ୍ରଶ୍ନକୁ ସେ କଟିଗଲେ, ତ ତାଙ୍କ ଫୁଲଫିଲ୍ କରିବା ପାଇଁ ଆସିଛି, ତା ସହିତ ସମାଜକୁ କିଛି କହିବା ପାଇଁ ଆସିଛି।
କ'ଣ କରିବା ପ୍ରଦୀପ ସାର୍, ଆଉ ବଜାର କିଛି କାମ ନାହିଁ, ଛାଡ଼ି ଦେଇପାରିବେ। ବର୍ତ୍ତମାନ କେବଳ ଅପେକ୍ଷାରେ ରହିପାରିବେ କେଉଁ ମୁହୂର୍ତ୍ତରେ ଉତ୍ତର ଭୁଲ ହେବ। କିନ୍ତୁ ସିଏ ମନ ତିଆରି କରିକିରି ଆସିଛନ୍ତି, ମନକୁ ବାନ୍ଧିକି ଆସିଛନ୍ତି ମାଆଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରଶାନ୍ତ ସାର୍ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶୀ ନୃତ୍ୟ କେଉଁ ଲୋକ ନୃତ୍ୟରୁ ଉତ୍ପନ୍ନ ହୋଇଛି? ଅପସନ୍ ହେଉଛି କୁଚୁପୁଡ଼ି ନୃତ୍ୟ, ଦଣ୍ଡ ନାଚ, ମାହାରୀ ନୃତ୍ୟ, ଗୋଟିପୁଅ ନାଚ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଗୋଟିପୁଅ।
ଆପଣ କହୁଛନ୍ତି ଗୋଟିପୁଅ ନାଚ?
ଗୋଟିପୁଅ ନାଚ।
ଗୋଟିପୁଅ ନାଚ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
ଆଜ୍ଞା, ଗୋଟିପୁଅ ନାଚ।
ଗୋଟିପୁଅ ନାଚ, ତାଲା ପକେଇବି। ଗୋଟିପୁଅ ନାଚରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ପ୍ରଦୀପ ସାର୍ଙ୍କ ପାଖକୁ କିଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ପ୍ରଦୀପ ସାର୍?
ସଠିକ ଉତ୍ତର।
ଠିକ୍ ଉତ୍ତର। ଆପଣଙ୍କୁ ବି ଲାଗୁଛି?
ମୋତେ ଲାଗୁଛି ସଠିକ ଉତ୍ତର।
ଆପଣଙ୍କୁ ଲାଗୁଛି ଯେ ଓଡ଼ିଶୀ ନୃତ୍ୟ ଗୋଟିପୁଅ ମାନେ ନାଚରୁ ବାହାରିଛି, ମାନେ ସେଇଠୁ ଉତ୍ପନ୍ନ ହେଇଛି। ଅଳ୍ପ ବେଶୀରେ ଏକମତ ବି ହେଇଛନ୍ତି ପ୍ରଦୀପ ସାର୍, କିନ୍ତୁ କଷ୍ଟରେ କହିବାକୁ ପଡୁଛି ପ୍ରଶାନ୍ତ ସାର୍, ଗୋଟିପୁଅ ନାଚ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମନରେ କାହା ଗୋଟେ ସ୍ମରଣ କରୁଛନ୍ତି, ବାରମ୍ବାର କିଛି କହୁଛନ୍ତି।
ସବୁ ସେ ଜଗାର ଖେଳ।
ସବୁ ପ୍ରଭୁଙ୍କର ଖେଳ ନାଇଁ? ଚାଲନ୍ତୁ ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଓଡ଼ିଶାର ଗୋଟେ ଅସ୍ମିତା ବା ଓଡ଼ିଶାର ଗୋଟେ ପରିଚୟ, ଓଡ଼ିଶାର ଯଦି କିଛି ପରିଚୟ କେଉଁଠି କେଉଁଠି ଥାଏ, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରେ ଆସିବ ଆମର ଓଡ଼ିଶୀ ନୃତ୍ୟ। କାହିଁକି ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ସାରା ପୃଥିବୀରେ ବ୍ୟାପି ଯାଇଛି ଏବଂ ପରିଚୟ ସୃଷ୍ଟି କରିଛି ଓଡ଼ିଶାର। ତେଣୁ ସେଇ ଦୃଷ୍ଟିରୁ ସେ ଯେଉଁ କହିଲେ, ଏଇଟା ଉତ୍ତରଟା ଠିକ୍ ସେ ଦେଇଛନ୍ତି। ଏଥିରେ ଦୁଇଟା ଉତ୍ତର ଥିଲା, ଅପସନ୍ ଭିତରେ ଦୁଇଟା ଉତ୍ତର ଥିଲା, ଗୋଟେ ହେଉଛି ମାହାରୀ, ଗୋଟେ ହେଉଛି ଗୋଟିପୁଅ। ଗଙ୍ଗବଂଶୀମାନଙ୍କର ରାଜତ୍ୱ ସମୟରେ ଦେବଦାସୀ ନୃତ୍ୟର ପ୍ରଚଳନ ହେଲା ଶ୍ରୀମନ୍ଦିରରେ ଏବଂ ଦେବଦାସୀ ନୃତ୍ୟର ପ୍ରଚଳନ ହେବା ଫଳରେ ସିଏ କାଳକ୍ରମେ କାଳକ୍ରମେ ସେ ପ୍ରଥା ମଧ୍ୟ କ୍ଷୟ ହେଇଗଲା। କାରଣ ଦେବଦାସୀମାନେ କ'ଣ, ଦେବଦାସୀମାନେ ସେମାନେ ଶ୍ରୀ ଜଗନ୍ନାଥଙ୍କୁ ବିବାହ କରିବେ, ସେମାନେ ଅବିବାହିତା ରହିବେ ଜୀବନ ସାରା। ତେଣୁ ଏଭଳି ଗୋଟେ ପରମ୍ପରା ଚଳେଇ ରଖିବା ବି କଷ୍ଟ। ତେଣୁ ସେଭଳି ଭାବରେ ଦେବଦାସୀ ମିଳିଲେ ନାହିଁ। ତାପରେ ମାହାରୀ ମାନେ ଆସିଲେ। ଦେବଦାସୀ ମାହାରୀ ପାଖାପାଖି ଏକା କଥା। ମାହାରୀ ମାନେ ଆସିଲେ ଏବଂ ସେ ମାହାରୀମାନେ ମଧ୍ୟ ସେଇ ପରମ୍ପରାକୁ ଅନେକ ଦିନ ବଞ୍ଚେଇକି ରଖିଲେ। ତାପରେ ଆଉ ସ୍ତ୍ରୀ ଲୋକ ଦେବଦାସୀ ବା ମାହାରୀ ହେଇକିରି ନୃତ୍ୟ କରିବା ପାଇଁ ନ ମିଳିବାରୁ ଗୋଟି ପୁଅ ପରମ୍ପରା ଆରମ୍ଭ ହେଲା। ପୁଅ ପିଲାମାନେ ସ୍ତ୍ରୀ ବେଶରେ ମହାପ୍ରଭୁଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କଲେ। ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହେବ, ସେତେବେଳେ ସିଏ କ'ଣ କରିବେ ନା ଗୀତ ଗୋବିନ୍ଦ ଗାଇବେ ଆଉ ନୃତ୍ୟ କରିବେ। ଏ ପରମ୍ପରାଟା ଯେହେତୁ ଦେବଦାସୀ ଆଉ ମାହାରୀମାନେ ମିଳିଲେ ନାହିଁ ବା ତାଙ୍କ ପରମ୍ପରା ଲୋପ ହେଇଗଲା, ତେଣୁ ଗୋଟି ପୁଅମାନଙ୍କୁ ଧରିକିରି ସେ ପରମ୍ପରାଟା କିଛି ଦିନ ଚାଲିଲା। ଚାଲିଲା ପରେ ସେଇଥିରୁ ଗୋଟିଏ ବାହାରିଲା ଯେ ଓଡ଼ିଶୀ ନୃତ୍ୟ। ତେଣୁ ଆମର ଯେତେକ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଗୁରୁ ପଙ୍କଜ ଚରଣ ଦାସ ହେଲେ, ଆମର ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ହେଲେ, ଦେବପ୍ରସାଦ ଦାସ ହେଲେ, ଏମାନେ ସବୁ ଗୋଟି ପୁଅ ହେଇକି ନାଚ କରୁଥିଲେ ଏବଂ ସେମାନେ ହିଁ ଗୋଟି ପୁଅରୁ ଗୋଟି ପୁଅର ସଂସ୍କାର କଲେ ଏବଂ ଗୋଟି ପୁଅକୁ ଶାସ୍ତ୍ରୀୟ ରୂପ ଦେଇକରି ତା ଭିତରୁ ଓଡ଼ିଶୀ ନୃତ୍ୟଟି ବାହାର କଲେ। ଠିକ୍ ଉତ୍ତର।
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଯଦି ମୋତେ କହିବେ, ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରଶାନ୍ତ ସାର୍ ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପରଶୁରାମ ଧାରଣ କରିଥିବା ଧନୁର ନାମ କ'ଣ ଥିଲା? ଅପସନ୍ ହେଉଛି ଦେବଧନୁ, ଶିବଧନୁ, ଗାଣ୍ଡିବ, ବୈଷ୍ଣବ ଧନୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ ଅପସନ୍।
ପ୍ରଶ୍ନ ହେଉଛି, ପରଶୁରାମ ଧାରଣ କରିଥିବା ଧନୁର ନାମ କ'ଣ ଥିଲା? ଅପସନ୍ ହେଉଛି ଦେବଧନୁ, ଶିବଧନୁ, ଗାଣ୍ଡିବ ଧନୁ, ବୈଷ୍ଣବ ଧନୁ।
ବୈଷ୍ଣବ ଧନୁ।
ଆପଣ କହିଲେ ବୈଷ୍ଣବ ଧନୁ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ହଁ, ବୈଷ୍ଣବ ଧନୁ।
ତାଲା ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି। ବୈଷ୍ଣବ ଧନୁରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଏଠୁ ଆପଣ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ପ୍ରଦୀପ ସାର୍ ଯିଏ ଅପେକ୍ଷାରେ ରହିଛନ୍ତି, କ'ଣ ଲାଗୁଛି ସାର୍?
ଶିବଧନୁ।
ଆପଣ ଉତ୍ତର ଦେଇଦେଲେ, ତାଲା ପକେଇଦେବି?
ପକାନ୍ତୁ।
ହଉ, ଶିବଧନୁରେ ତାଲା ପକେଇଲି।
ଆଜ୍ଞା।
ପଡ଼ିଗଲା ତାଲା ସାର୍। ଠିକ୍ ଅଛି। ପରଶୁରାମ ଧାରଣ କରିଥିବା ଧନୁର ନାମ କ'ଣ ଥିଲା? ଦୁଇଟି ଉତ୍ତର ଆସିଲା। ଆପଣ କହିଛନ୍ତି ବୈଷ୍ଣବ ଧନୁ, ସାର୍ କହିଲେ, ପ୍ରଦୀପ ସାର୍ କହିଲେ ଶିବଧନୁ। କୋଉଟା ଠିକ୍? ଯଦି କହିଥାନ୍ତେ ଗାଣ୍ଡିବ ଧନୁ, ଭୁଲ ହେଇଥାନ୍ତା ଆଜ୍ଞା। ଯଦି କହିଥାନ୍ତେ ଦେବଧନୁ,
ସେ ହେଉଛି ଇନ୍ଦ୍ର।
ଯେହେତୁ ଆପଣ କହିଲେ ଶିବଧନୁ, ପ୍ରଦୀପ ସାର୍, ଶିବଧନୁ ହେଉଛି ଭୁଲ ଉତ୍ତର। ଦୁଇଟି ରହିଲା, ଦେବଧନୁ, ବୈଷ୍ଣବ ଧନୁ।
ବୈଷ୍ଣବ ଧନୁ।
କୋଉଟା ଠିକ୍?
ବୈଷ୍ଣବ।
ଯଦି ତାହେଲେ ତ ଆପଣଙ୍କ ମାଆଙ୍କର ଇଚ୍ଛାଟା ପୂରଣ କରିଦେବେ ଯଦି ବୈଷ୍ଣବ ଧନୁ ଠିକ୍ ହେଲା। ମନ ଉଣା କରିକିରି ମୋତେ କହିବାକୁ ପଡୁଛି, ବୈଷ୍ଣବ ଧନୁ ହେଉଛି ସଠିକ ଉତ୍ତର। ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ। ଏବେ କେମିତି ଲାଗୁଛି?
ବହୁତ ବହୁତ ଖୁସି। ଜ୍ଞାନଗୁରୁ ଉପାଧି ପାଇକି ନ ଆଧ୍ୟାତ୍ମିକ ବହିଟେ ତ ନେଇକି ଯିବି।
ଆଉ ଏଠି ପ୍ରଦୀପ ସାର୍ଙ୍କ ମନ ଟିକେ ଉଣା ହଉଛି।
ନାଇଁ।
ସାର୍, ରୁଚି କ'ଣ? କ'ଣ କରିବାକୁ ବେଶୀ ଭଲ ପାଆନ୍ତି ଖାଲି ସମୟରେ?
ରୁଚି ସେମିତି କିଛି ନାହିଁ, ଖେଳିବା, ଏଇ କରିବା।
କ'ଣ ଖେଳନ୍ତି?
ଏଇ କ୍ରିକେଟ ଫ୍ରିକେଟ କେତେବେଳେ ସମୟ ହେଲେ।
ମାନେ କୁଆଡ଼େ ଡ୍ୟୁଟି ନଥିଲେ ଖେଳନ୍ତି କ୍ରିକେଟ?
କ୍ରିକେଟ ଫ୍ରିକେଟ ଖେଳିବା କଥା, ଆଉ କ'ଣ, କ୍ୟାରମ୍ ଖେଳିବା, କ୍ରିକେଟ ଖେଳିବା, ବୁଲିବା, ଆଉ କ'ଣ।
ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ପ୍ରଶାନ୍ତ ସାର୍, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ସାର୍ ଅଛି।
ଅଛନ୍ତି ପ୍ରସ୍ତୁତ? ବହୁତ ବଢ଼ିଆ। ମନ ଦେଇକି ଶୁଣିବେ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନ ହେଉଛି, ପୁରାଣ ବର୍ଣ୍ଣିତ ଦୁଷ୍ମନ୍ତଙ୍କ ପତ୍ନୀ ଶକୁନ୍ତଳାଙ୍କ ମାତା କିଏ? ଅପସନ୍ ହେଉଛି ଉର୍ବଶୀ, ରମ୍ଭା, ଶ୍ରୀଦେବୀ, ମେନକା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ କୁହ।
ପ୍ରଶ୍ନ କହିଦେଉଛି, ପୁରାଣ ବର୍ଣ୍ଣିତ ଦୁଷ୍ମନ୍ତଙ୍କ ପତ୍ନୀ ଶକୁନ୍ତଳାଙ୍କ ମାତା କିଏ? ଅପସନ୍ ହେଉଛି ଉର୍ବଶୀ, ରମ୍ଭା, ଶ୍ରୀଦେବୀ, ମେନକା।
ଶ୍ରୀଦେବୀ।
ପଚାରିଲେ ନା କହୁଛନ୍ତି?
ଆନ୍ସର ଶ୍ରୀଦେବୀ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ନିଶ୍ଚିତ ଶ୍ରୀଦେବୀ।
ଶ୍ରୀଦେବୀରେ ତାଲା ପକେଇବେ? ଶେଷ ନିଷ୍ପତ୍ତି ଆପଣଙ୍କର, ସମୟ ସରି ଆସୁଛି।
ଶ୍ରୀଦେବୀ।
ଶ୍ରୀଦେବୀରେ ତାଲା ପଡ଼ିଲା। ଯଦି ଠିକ୍, ଚାରୋଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ପ୍ରଦୀପ ସାର୍ଙ୍କ ପାଖକୁ। ପ୍ରଦୀପ ସାର୍, କ'ଣ ଲାଗୁଛି, ଉତ୍ତର ଠିକ୍ ଦେଇଛନ୍ତି ନା ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ଆଉ ଥରେ କୁହନ୍ତୁ।
ପ୍ରଶ୍ନ ଆଉଥରେ କହିବି। ପୁରାଣ ବର୍ଣ୍ଣିତ ଦୁଷ୍ମନ୍ତଙ୍କ ପତ୍ନୀ ଶକୁନ୍ତଳାଙ୍କ ମାତା କିଏ? ଅପସନ୍ ହେଉଛି ଉର୍ବଶୀ, ରମ୍ଭା, ଶ୍ରୀଦେବୀ, ମେନକା। ଶ୍ରୀଦେବୀ ସେ କହିଲେ, ତ ସେ ଠିକ୍ କହିଛନ୍ତି ନା ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ମେନକା।
ତାଲା ପଡ଼ିଗଲା। ମୁଁ ଜାଣିନି କାହାର ଠିକ୍, ଆପଣଙ୍କର ଠିକ୍ ନା ଆପଣଙ୍କର ଠିକ୍ ନା ଉଭୟ ଏଇଠୁ ବିଦାୟ ନେଉଛନ୍ତି। ଯଦି କହିଥାନ୍ତେ ରମ୍ଭା, କ'ଣ ହେଇଥାନ୍ତା?
ସେଇଟା ମୁଁ ଦ୍ୱନ୍ଦ୍ୱରେ ଥିଲି, ରମ୍ଭା ନହେଲେ ଶ୍ରୀଦେବୀ।
ଯଦି ଉର୍ବଶୀ କହିଥାନ୍ତେ ଭୁଲ ହେଇଥାନ୍ତା। ଆପଣ କହିଲେ ଶ୍ରୀଦେବୀ। ଶ୍ରୀଦେବୀ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଆପଣଙ୍କ ଉତ୍ତରରେ ତାଲା ପଡ଼ିଛି ମେନକା, ଆଉ ରହିଲା ରମ୍ଭା। କୋଉଟା ଠିକ୍, ମେନକା ନା ରମ୍ଭା? ସାର୍ଙ୍କୁ ଲାଗୁଛି ମାନେ ରମ୍ଭା ହେଉଛି, ଦ୍ୱନ୍ଦ୍ୱରେ ଥିଲେ ଶ୍ରୀଦେବୀ ଆଉ ରମ୍ଭା ଭିତରେ, କିନ୍ତୁ ଆପଣ କହିଲେ ମେନକା। ମେନକା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ପାହାଚ ଚଢ଼ିଲେ ଆପଣ। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ବିଶ୍ୱାମିତ୍ର ତପସ୍ୟା କରୁଥିଲେ। କାହିଁକି ବିଶ୍ୱାମିତ୍ରଙ୍କ ଈର୍ଷା ଥିଲା ବଶିଷ୍ଠଙ୍କ ପ୍ରତି। ବଶିଷ୍ଠ ହେଉଛନ୍ତି ବ୍ରହ୍ମର୍ଷି, ଇଏ ହେଉଛନ୍ତି କ୍ଷତ୍ରିୟ, ବିଶ୍ୱାମିତ୍ର କ୍ଷତ୍ରିୟ। ତେଣୁ ବଶିଷ୍ଠଙ୍କ ଭଳିଆ ଶକ୍ତି ପାଇବା ପାଇଁ ସେ ତପସ୍ୟା କରୁଥିଲେ। ସେ ତପସ୍ୟା କରୁଥିଲା ବେଳେ ଦେବତାମାନେ ତାଙ୍କର ତପସ୍ୟା ଭାଙ୍ଗିବା ପାଇଁ ସ୍ୱର୍ଗର ଅପ୍ସରୀ ମେନକାଙ୍କୁ ପଠାଇଥିଲେ ଏବଂ ମେନକାଙ୍କର କାମ ଥିଲା ତମେ ଯେମିତି ହେଲେ ବିଶ୍ୱାମିତ୍ରଙ୍କର ତପସ୍ୟା ଭାଙ୍ଗିବ, ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇବ, ମୋହ ଦେଖେଇବ, ଯାହାଫଳରେ ସେ ତପସ୍ୟା ଛାଡ଼ିଦେବେ। ଦେବତାମାନେ ଚାହୁଁନଥିଲେ ବିଶ୍ୱାମିତ୍ର ଉପରକୁ ଉଠନ୍ତୁ ବୋଲି ତପ ପ୍ରଭାବରେ। ତ ମେନକା ଯାଇକରି ବିଶ୍ୱାମିତ୍ରଙ୍କୁ ପ୍ରଲୋଭିତ କରି ବିଶ୍ୱାମିତ୍ରଙ୍କ ତପସ୍ୟା ଭାଙ୍ଗିଦେଲେ ଏବଂ ବିଶ୍ୱାମିତ୍ରଙ୍କ ସହିତ ମେନକାଙ୍କର ଯେଉଁ ମିଳନ ହେଲା, ସେ ମିଳନରୁ ଶକୁନ୍ତଳା ଜନ୍ମ ହେଲେ। ଏବଂ ଶକୁନ୍ତଳା ତାଙ୍କର କାହିଁକି ନା ମେନକା ଶକୁନ୍ତଳାଙ୍କୁ ଜନ୍ମ କରିଦେଇକି ପଳେଇଗଲେ, ତାଙ୍କ କାମ ସରିଲା। ତାକୁ ଗୋଟେ ଶକୁନ୍ତ, ଶକୁନ୍ତ ମାନେ ଶାଗୁଣା, ଶାଗୁଣା ତାକୁ ଘୋଡ଼େଇକି ରଖିଥିଲା, ସଦ୍ୟଜାତ ସନ୍ତାନ ତାକୁ ଘୋଡ଼େଇକି ରଖିଲା ବୋଲି, ଶକୁନ୍ତ ତାକୁ ଘୋଡ଼େଇଥିଲା ବୋଲି ତାଙ୍କ ନାଁ ହେଲା ଶକୁନ୍ତଳା। ସେଇ ଶକୁନ୍ତଳାଙ୍କୁ ପୁଣି କଣ୍ୱ ମୁନି ନିଜ ଆଶ୍ରମରେ ରଖିକି ପାଳିଲେ। କଣ୍ୱ ମୁନି ପାଳିଲେ। ଶକୁନ୍ତଳା ଯେତେବେଳେ ବଡ଼ ହେଲେ, ଯୁବତୀ ହେଲେ, ଦୁଷ୍ମନ୍ତ ରାଜା ପାରିଧିକୁ ଯାଇଥିଲେ, ମୃଗୟା କରିବା ପାଇଁ ପାରିଧିକୁ ଯାଇଥିଲେ। ତାଙ୍କର ଦୃଷ୍ଟି ପଡ଼ିଲା ଶକୁନ୍ତଳାଙ୍କ ଉପରେ। ଶକୁନ୍ତଳା ତ ମେନକାଙ୍କର କନ୍ୟା, ଅପରୂପା ସୁନ୍ଦରୀ, ତେଣୁ ତାଙ୍କୁ ଦେଖିକିରି ସେ ମୋହିତ ହେଲେ ଏବଂ ତାଙ୍କୁ ବିବାହ କଲେ। ତେଣୁ ଦୁଷ୍ମନ୍ତଙ୍କର ଯେଉଁ ପତ୍ନୀ ଶକୁନ୍ତଳା ହେଲେ, ଏଇଟା ହେଉଛି ତାଙ୍କ ପୃଷ୍ଠଭୂମି, ମେନକାଙ୍କର ଝିଅ ସିଏ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ବର୍ତ୍ତମାନ ସୁଯୋଗ ପ୍ରଦୀପ ସାରଙ୍କ ପାଖକୁ ଚାଲି ଯାଇଛି। ଗୋଟିଏ ପ୍ରଶ୍ନର ମାନେ ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ବର୍ତ୍ତମାନ ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଠିକ୍ ଅଛି।
ଅଛନ୍ତି? ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗାଥା କବିତା କାଳିଜାଇ କିଏ ରଚନା କରିଥିଲେ? ଅପସନ୍ ହେଉଛି ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, କାନ୍ତକବି ଲକ୍ଷ୍ମୀକାନ୍ତ, ପ୍ରାଣକୃଷ୍ଣ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଗୋଦାବରୀଶ।
ଗୋଦାବରୀଶ
ମହାପାତ୍ର।
ଆପଣ କହିଲେ ଗୋଦାବରୀଶ ମହାପାତ୍ର। ଆପଣ ଚାହୁଁଛନ୍ତି ଗୋଦାବରୀଶ ମହାପାତ୍ରରେ ତାଲା ପକେଇବି ମୁଁ?
ଆଜ୍ଞା।
ଶେଷ ନିଷ୍ପତ୍ତି ଆପଣଙ୍କର? ତାଲା ପକେଇବି? ପକେଇବି?
ଗୋଦାବରୀଶ ମିଶ୍ର।
କୋଉଟାରେ ପକେଇବି?
ମହାପାତ୍ର ନାଇଁ, ଗୋଦାବରୀଶ ମହାପାତ୍ର।
ଗୋଟେ କୁହନ୍ତୁ କୋଉଟା?
ଗୋଦାବରୀଶ ମହାପାତ୍ର।
ଗୋଦାବରୀଶ ମହାପାତ୍ରରେ ତାଲା ପକେଇବି?
ଗୋଦାବରୀଶ ମିଶ୍ର।
ଆଁ?
ମିଶ୍ର।
ମତେ ଆପଣ ଦ୍ୱନ୍ଦ୍ୱରେ ପକେଇଦେଲେ, ମୁଁ କୋଉଥିରେ ପକେଇବି କୋଉଥିରେ ପକେଇବି, ଶେଷରେ ଗୋଦାବରୀଶ ମିଶ୍ରରେ ତାଲା ପଡ଼ିଲା। ଏବେ କୁହନ୍ତୁ, ତାଲା ପଡ଼ିଯାଇଛି, ଆଉ ବଦଳେଇ ହବନି, କୋଉଟା ଠିକ୍? ହେଁ?
ଗୋଦାବରୀଶ ମିଶ୍ର।
ଗୋଦାବରୀଶ ମିଶ୍ର। ହଉ, ଗାଥା କବିତା କାଳିଜାଇ କିଏ ରଚନା କରିଥିଲେ? ଆପଣ କହିଲେ ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରରେ ତାଲା ପଡ଼ିଯାଇଛି। ଗୋଦାବରୀଶ ମିଶ୍ର ହେଉଛି ପ୍ରଦୀପ ସାର୍ ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଗୋଦାବରୀଶ ମହାପାତ୍ର, ତାପରେ ଗୋଦାବରୀଶ ମିଶ୍ର, କିନ୍ତୁ ଶେଷରେ ଗୋଦାବରୀଶ ମିଶ୍ର କହିଲେ, ଭଲ ଲାଗିଲା। ଚାଲନ୍ତୁ, ଏବେ କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
ଯଦି କହିବେ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଠିକ୍ ଅଛି।
ଅତି ସୁନ୍ଦର ସାର୍, ମନ ଦେଇକି ଶୁଣିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ। ପ୍ରଶ୍ନ ହେଉଛି, ଗୀତ ଗୋବିନ୍ଦ କେଉଁ ଭାଷାରେ ରଚିତ ହୋଇଥିଲା? ଅପସନ୍ ହେଉଛି ପ୍ରାକୃତ ଭାଷା, ପାଲି ଭାଷା, ସଂସ୍କୃତ ଭାଷା, ଓଡ଼ିଆ ଭାଷା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଗୀତ ଗୋବିନ୍ଦ କେଉଁ ଭାଷାରେ ରଚିତ ହୋଇଥିଲା? ପ୍ରାକୃତ ଭାଷା, ପାଲି ଭାଷା, ସଂସ୍କୃତ ଭାଷା, ଓଡ଼ିଆ ଭାଷା।
ଓଡ଼ିଆ ଭାଷା।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
ଗୀତି ଗୋବିନ୍ଦ ଓଡ଼ିଆ।
ଓଡ଼ିଆ ଶେଷ ନିଷ୍ପତ୍ତି? ତାଲା ପକେଇବି? ହଁ, ସମୟ ସରିଲା ସାର୍, ତାଲା ପଡ଼ିଗଲା। ଯେହେତୁ ଆପଣ କହିଲେ ଓଡ଼ିଆ ଭାଷା, ପ୍ରଦୀପ ସାର୍, ଓଡ଼ିଆ ଭାଷା ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ପ୍ରଶାନ୍ତ ସାର୍ ଆପଣଙ୍କ ପାଖକୁ। ଇଏ ଆପଣଙ୍କ ଚତୁର୍ଥ ପ୍ରଶ୍ନ ହେଇଗଲା। ଗୀତ ଗୋବିନ୍ଦ କେଉଁ ଭାଷାରେ ରଚିତ ହୋଇଥିଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ, ପ୍ରାକୃତ ଭାଷା, ପାଲି ଭାଷା, ସଂସ୍କୃତ ଭାଷା। ଗୋଟିଏ ଉତ୍ତର।
ସଂସ୍କୃତ ଭାଷା।
ତାଲା ପଡ଼ିଗଲା ସାର୍। ଯେହେତୁ ଆପଣ କହିଲେ ସଂସ୍କୃତ ଭାଷା, ସଂସ୍କୃତ ଭାଷା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ପାହାଚ ଚଢ଼ିଗଲେ। ଚାଲନ୍ତୁ, ଏ କଥାକୁ ନେଇ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଓଡ଼ିଶାର କେତେକ ପରିଚୟ ଭିତରେ ଗୀତ ଗୋବିନ୍ଦ ବି ଗୋଟେ ପରିଚୟ, କାରଣ ଗୀତ ଗୋବିନ୍ଦ ଦ୍ୱାଦଶ ଶତାବ୍ଦୀରେ ରଚିତ ହୋଇଥିଲା। ଗୀତ ଗୋବିନ୍ଦ ଯଦିଓ ଓଡ଼ିଶାରେ ରଚିତ ହୋଇଥିଲା, ଜୟଦେବ ଗୋସ୍ୱାମୀ ତାକୁ ରଚନା କରିଥିଲେ, କିନ୍ତୁ ସାରା ଭାରତରେ ଗୀତ ଗୋବିନ୍ଦ ଗାନ କରାଯାଏ, କାରଣ ସଂସ୍କୃତ ଭାଷାରେ ରଚନା ହୋଇଥିଲା। ଏବଂ ଗୀତ ଗୋବିନ୍ଦ ଓଡ଼ିଆରେ ରଚନା ହେବାର କଥାଟା ମାନେ ଏଇଟା ଗୋଟେ କାହାର ବି କିଏ କହିବା କଥା ନୁହଁ, କାହିଁକି ଗୀତ ଗୋବିନ୍ଦ ସମସ୍ତଙ୍କ କାନରେ ଅଛି। ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦଂ ବିହିତ ବହିତ୍ର ଚରିତ୍ରମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଏମିତି ହେଇକି ଦଶାବତାର ବର୍ଣ୍ଣନା ଅଛି।
ଧୀର ସମୀରେ ଯମୁନା ତୀରେ ବସତି ବନେ ମନମାଳୀ, ପୀନ ପୟୋଧର ପରିସର ମର୍ଦ୍ଦନ ଚଞ୍ଚଳ କର ଯୁଗଶାଳୀ। ଏ ସଂସ୍କୃତ ରଚନା ଗୁଡ଼ା ସବୁ କାନରେ ଅଛି, ଓଡ଼ିଶାର ଲୋକଙ୍କର କାନରେ ଗୀତ ଗୋବିନ୍ଦ ଅଛି। ତେଣୁ ଗୀତ ଗୋବିନ୍ଦକୁ ନେଇକରି କୌଣସି ପ୍ରକାର ଦ୍ୱନ୍ଦ୍ୱ ତ ରହିବା କଥା ନୁହେଁ। ତେବେ ଯାହା ହଉ, ସେ ଚିନ୍ତା କରିକି ଦେଇଛନ୍ତି ସଂସ୍କୃତ ପାଲି ପ୍ରାକୃତ ହେଇକରି ଯେଉଁ ଓଡ଼ିଆ ଯେଉଁ କ୍ରମଟା କହିଲେ, ସେ କ୍ରମଟା ଠିକ୍ ଅଛି। ବୁଦ୍ଧି ପ୍ରୟୋଗ କରି କହିଛନ୍ତି, ଠିକ୍ ଉତ୍ତର ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଇଠି ବର୍ତ୍ତମାନ ସୁଯୋଗ ଚାଲି ଆସିଛି ପ୍ରଶାନ୍ତ ସାରଙ୍କ ପାଖକୁ, ଜ୍ଞାନଗୁରୁର ଉପାଧି ପାଇପାରିବେ ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି। ଯଦି ମୋତେ କହିବେ, ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ନିଶ୍ଚିତ।
ପ୍ରସ୍ତୁତ ଅଛନ୍ତି?
ଟିକେ ନିଶ୍ୱାସ ନିଏ।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମେ କହୁଥିବା ଶବ୍ଦ ମଧ୍ୟରୁ କେଉଁଠି ପଞ୍ଚଭୂତ ଅନ୍ତର୍ଭୂତ ନୁହେଁ? ଅପସନ୍ ହେଉଛି କ୍ଷିତି, ତେଜ, ମନ, ଜଳ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ ଅପସନ୍।
ଆମେ କହୁଥିବା ଶବ୍ଦ ମଧ୍ୟରୁ କେଉଁଟି ପଞ୍ଚଭୂତ ଅନ୍ତର୍ଭୂତ ନୁହେଁ? କ୍ଷିତି, ତେଜ, ମନ, ଜଳ।
କ୍ଷତି।
ଆଜ୍ଞା?
କ୍ଷତି।
କ୍ଷିତି ଆପଣ କହୁଛନ୍ତି। ଚାହୁଁଛନ୍ତି ତାଲା ପକେଇବି କ୍ଷିତିରେ?
ଆଉ ଥରେ।
କ'ଣ?
କ୍ଷତି, କ୍ଷତି।
ଆଁ?
କ୍ଷତି।
ସମୟ ସରିଲା, କ୍ଷିତିରେ ତାଲା ପଡ଼ିଲା। ଯେହେତୁ ଏ ପଞ୍ଚମ ପ୍ରଶ୍ନ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଆପଣଙ୍କ ଉତ୍ତର, ଆମେ କହୁଥିବା ଶବ୍ଦ ମଧ୍ୟରୁ କେଉଁଟି ପଞ୍ଚଭୂତ ଅନ୍ତର୍ଭୂତ ନୁହେଁ? ଅପସନ୍ ହେଉଛି କ୍ଷିତି କହିଛନ୍ତି, ତେଜ, ମନ, ଜଳ। ଗୋଟିଏ କୁହନ୍ତୁ।
ମନ।
ତାଲା ପଡ଼ିଗଲା ସାର୍। ଆପଣ କହିଲେ କ୍ଷିତି, ଆପଣ କହିଲେ ମନ। ମନ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଆପଣଙ୍କ ଉତ୍ତର ଠିକ। ଦ୍ୱନ୍ଦ୍ୱରେ ଉତ୍ତର ଦେଇଥିଲେ ନା ଭାବି?
ମନଟା କୋଉଥିରେ ଯାଉନି ମୁଁ ଦେଖିଦେଲି।
ଯଦି କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ଯମଙ୍କ ପାଖରେ ନଚିକେତା କେତେ ଦିନ ଅନାହାର ରହି ବ୍ରହ୍ମ ଜ୍ଞାନ ପ୍ରାପ୍ତ ହେଲେ? ଅପସନ୍ ହେଉଛି 2 ଦିନ, 3 ଦିନ, 4 ଦିନ, 5 ଦିନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 2 ଦିନ, 3 ଦିନ, 4 ଦିନ, 5 ଦିନ।
ପଞ୍ଚମ।
5 ଦିନ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ। ତାଲା ପକେଇବି? ପକେଇବି ସାର୍?
ଆଜ୍ଞା।
5 ଦିନରେ ତାଲା ପଡ଼ିଗଲା। ଯଦି ଠିକ୍ ଏଇଠୁ ଚାରୋଟି ପାହାଚ, ଗୋଟିଏ ପାହାଚ ଦୂରରେ ରହିବେ। 5 ଦିନ ଆପଣ କହିଲେ, କ'ଣ ଲାଗୁଛି ସାର୍?
କନଫ୍ୟୁଜ, ସେଇଟା କଲେ ଆଉ ଯୋଉଟା ବଳିବ ମୁଁ କହିବି ଭାବିକି।
ଠିକ୍ ଅଛି। ଆଚ୍ଛା, ବଳିଲେ କହିବେ। ହଉ, ଯେହେତୁ ଆପଣ 5 ଦିନ କହିଲେ, 5 ଦିନ ହେଉଛି ଭୁଲ ଉତ୍ତର। ଆମେ ବର୍ତ୍ତମାନ ସେଇ ସ୍ଥିତିରେ, ୟା ତ ଆପଣ ଜ୍ଞାନଗୁରୁ ଉପାଧି ପାଇବେ, ନହେଲେ ଉଭୟ ଏଠୁ ବିଦାୟ ନେବେ, ଆଉ କିଛି ବାଟ ନାହିଁ। ଯମଙ୍କ ପାଖରେ ନଚିକେତା କେତେ ଦିନ ଅନାହାର ରହି ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲେ? 2 ଦିନ, 3 ଦିନ, 4 ଦିନ। ଗୋଟିଏ ଉତ୍ତର ଦେବେ।
4 ଦିନ।
ତାଲା ପଡ଼ିଗଲା। ଯଦି 2 ଦିନ କହିଥାନ୍ତେ, ଭୁଲ ହେଇଥାନ୍ତା, କିନ୍ତୁ ଯଦି 3 ଦିନ କହିଥାନ୍ତେ, ଠିକ ହେଇଥାନ୍ତା। 4 ଦିନ ଭୁଲ ଉତ୍ତର। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ପ୍ରଥମେ ମୁଁ ଅନୁରୋଧ କରିବି, ଆଧ୍ୟାତ୍ମିକ ବହିର ଉପହାର ଗୁରୁଦେବଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଗୋଟେ ଜୋରଦାର ତାଳିଟେ ଦେଇଦେବା। ଆସନ୍ତୁ ସାର୍। ମୁଁ ବର୍ତ୍ତମାନ ପ୍ରଶାନ୍ତ ସାର୍ ଆପଣଙ୍କୁ ଅନୁରୋଧ କରୁଛି, ଏ ଆଧ୍ୟାତ୍ମିକ ବହିର ଉପହାର ଗୁରୁଦେବଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଏଇଠୁ ଆପଣ ଗଲା ପରେ ମୋର ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଥାଏ ଯେ ଭଲ ପାଇବା ଟିକେ ଅଧିକା ବାଣ୍ଟିବେ, ସେୟା ଟିକେ କରିବେ ଯାଇକି। ଆଉ ଉଭୟ ଏଠୁ ବିଦାୟ ନେବେ, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି ଖୋର୍ଦ୍ଧାରୁ, ସେ ହେଉଛନ୍ତି କୁମୁଦିନୀ ହୋତା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। କୁମୁଦିନୀ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। କ'ଣ କରନ୍ତି ଆପଣ?
ଗୃହିଣୀ।
ଗୃହିଣୀ। ସବୁଠୁ ଅଧିକା ମାନେ କାମ ସବୁଠୁ ଅଧିକା କରନ୍ତି, କିନ୍ତୁ ହଠାତ୍ କହିବେ ନାଇଁ କିଛି ନାହିଁ, ଗୃହିଣୀ ଆମେ। ଆପଣଙ୍କ ଇଚ୍ଛା କେମିତି ହେଲା ଆମ ମଞ୍ଚକୁ ଆସିବା ପାଇଁ?
ସବୁବେଳେ ଜ୍ଞାନଗୁରୁ ଦେଖେ, ଆଉ ଭଣଜା ଉତ୍ସାହ ଦେଲେ, କହିଲେ ଚାଲ ମାଇଁ, ସେ ପାଲା କରୁଛନ୍ତି, ଏ ମଞ୍ଚକୁ ଆସିଛନ୍ତି କେତେଥର ପାଲା କରିବା ପାଇଁ, ସେ କହିଲେ ତମେ ଚାଲ।
ଆପଣଙ୍କୁ ସେଇଥିପାଇଁ ସେ ଉତ୍ସାହିତ କରିକିରି ଆପଣଙ୍କୁ ଆମ ମଞ୍ଚକୁ ପଠେଇଛନ୍ତି। ଆସିକିରି କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି। ଟିକେ ଲେଟ୍ରେ ଆସିଲୁ, ସେଥିଲାଗି ପଛରେ ରହିଗଲୁ, ଖୋର୍ଦ୍ଧା ହେଇକି ବି।
ଆଚ୍ଛା, କିନ୍ତୁ ଆସିକି ପହଞ୍ଚିଗଲେ ଆମ ମଞ୍ଚରେ। ଯେହେତୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ ଅଳ୍ପ ବେଶୀରେ କାମନା କରିବି ଯେ କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ।
ହଉ, ଭଗବାନଙ୍କର ଯାହା ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ। ସିଆଡ଼ୁ ଯାଆନ୍ତୁ। ହଁ, ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ନୟାଗଡ଼ରୁ, ସେ ହେଉଛନ୍ତି ଆଶୁତୋଷ ଦାସ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସାର୍। ଆଶୁତୋଷ ଭାଇ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
ବଢ଼ିଆ ହସୁଛନ୍ତି। କ'ଣ କରନ୍ତି ଆଶୁତୋଷ ଭାଇ?
ଜଣେ ସମାଜସେବୀ ଜଣେ। ଏ ଯେଉଁ କରୋନା ପରଠୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିକି ମାନେ ସମାଜସେବା କ୍ଷେତ୍ରରୁ ସାଙ୍ଗସାଥିମାନଙ୍କୁ ମିଳେଇକି ଗୋଟେ ଅନନ୍ୟା ଫାଉଣ୍ଡେସନ ନାମରେ ଗୋଟେ ସଂଗଠନଟେ କରିଛି। ଆମେ ଗତ ଦିନରେ ଦେଖିଥିବେ ଯେଉଁ କରୋନା ପେସେଣ୍ଟ ଆମର ଜଣେ ପଡ଼ିଥିଲେ, 8 ଘଣ୍ଟାରୁ 12 ଘଣ୍ଟା ପଡ଼ିଥିଲେ। ଆମେ ତ ମାନେ ଯାଇକି ତାଙ୍କୁ ନେଇକି ପୋଡ଼ିଥିଲୁ। That two ମାନେ ଆମେ ଆମ୍ବୁଲାନ୍ସ ଡାକିଥିଲୁ, ଆମ୍ବୁଲାନ୍ସ ଆସିନଥିଲା, ବାଧ୍ୟ ହେଇକି ବାଇକ୍ରେ ତାଙ୍କୁ ବୋହିକି ନେଇକି ମଶାଣିରେ ପୋଡ଼ିଥିଲୁ। ଏବଂ ଏବେ ସବୁ ବିଭିନ୍ନ ଯେଉଁ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ସେବା ଶୁଶ୍ରୂଷା, ମାନେ କିଛି ଅଭାବୀ ପରିବାରଙ୍କୁ ପ୍ରତି ମାସରେ ରାସନ ଦେବା ହେଉ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ।
ମାନେ ନିଜ ଅଞ୍ଚଳ ପାଖାପାଖି ନା ସାରା ଓଡ଼ିଶା ଯୋଉଠି?
ନାଇଁ, ଦେଖନ୍ତୁ, ଏବେ ଆମେ ନୟାଗଡ଼ରେ ଜାରି ରଖିଛୁ, କିନ୍ତୁ ଆମେ ଚେଷ୍ଟା ରଖିଛୁ ସାରା ଓଡ଼ିଶାକୁ ଏଇଟା ବ୍ୟାପ୍ତ କରିବା ପାଇଁ। କିନ୍ତୁ ଧୀରେ ଧୀରେ ଭଲ୍ୟୁଣ୍ଟର ଆବଶ୍ୟକ ବିଭିନ୍ନ ଜାଗାକୁ।
ତ ମୁଁ ତ ଚାହିଁବି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏତେ ଶକ୍ତି ଦିଅନ୍ତୁ ଯେ ଆପଣ ସାରା ଓଡ଼ିଶା ଧୀରେ ଧୀରେ ଯେଉଁଠି ପାରିବେ ସେଇଠି ଆପଣ ଏଇ ସେବା କରୁଥାନ୍ତୁ। ବହୁତ ବଢ଼ିଆ, ବହୁତ ଉଚ୍ଚକୋଟୀର କର୍ମ କରୁଛନ୍ତି, ବହୁତ ଭଲ ଲାଗିଲା ଆମ ମଞ୍ଚକୁ ଆସିଛନ୍ତି। ମୁଁ ଆପଣଙ୍କ ପାଇଁ ଏତିକି କାମନା କରିବି ଯେ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ।
Thank you. Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ଭାରି ସୁନ୍ଦର ମଣିଷ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ କୁମୁଦିନୀ ମ୍ୟାଡାମ ଓ ଆଶୁତୋଷ ସାର୍ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ସଠିକ ଉତ୍ତର ଦେଉଛେ ତାହେଲେ ଜ୍ଞାନଗୁରୁ ଉପାଧି ଆମେ ଏଠୁ ନେଇକି ଯିବା। କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନିହାତି ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। କୁମୁଦିନୀ ମ୍ୟାଡ଼ାମ, ବୁଝି ହେଇଗଲା? ବହୁତ ବଢ଼ିଆ। ଆପଣ ବଜାର ଉପରକୁ ହାତ ନେଇକି ପଳାଉଛନ୍ତି ସାଙ୍ଗେ ସାଙ୍ଗେ। ଆଶୁତୋଷ ସାର୍, ଆପଣ ବୁଝିପାରିଲେ?
ସାର୍।
ବହୁତ ବଢ଼ିଆ। ଆଶୁତୋଷ ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ବାପା ମା ଅଛନ୍ତି।
ବାବା ମା। ଆପଣ ବାହା ହେଇନାହାନ୍ତି?
ନା।
ବାବା ମା ଅଛନ୍ତି, ଆପଣ ଅଛନ୍ତି। ପୁଣି ଏବେଠୁ ବାହାଘର ପୂର୍ବରୁ ସମାଜ ସେବାରେ ଲାଗିଛନ୍ତି।
ଆଜ୍ଞା।
ହେଁ?
ଆଜ୍ଞା।
ଏଇ ଇଚ୍ଛାଟା କୋଉଠୁ ଆସିଲା?
ଏ ଯେଉଁ କରୋନା ସମୟରେ।
ସେଇ ଯୋଉ ଦୃଶ୍ୟ ସବୁ ଦେଖିଲେ ତାପରେ ଇଚ୍ଛା ହେଇଛି ନାଇଁ? ଆପଣ ନିଜ ସବୁ ସାଙ୍ଗମାନେ ମିଶିକି କରୁଛନ୍ତି?
ହଁ, ସାଙ୍ଗମାନେ, ଏବେ ବଡ଼ ଭାଇମାନେ ଅଛନ୍ତି, ଏବେ ମହିଳା ବି କିଛି, କିନ୍ନର ବି କିଛି ମିଶିଗଲେଣି, କିଛି ବୟସ୍କ ବ୍ୟକ୍ତି 60 ବର୍ଷ ଉପରକୁ ବି ମିଶିଗଲେଣି ଏସବୁ ଜିନିଷ।
ତାମାନେ ଗୋଟେ ଏବେ ପୁରା ଗୋଟେ ବଡ଼ ଧରଣର ଏଇଟା ଆରମ୍ଭ।
ହଁ, ଗୋଟେ ବଡ଼ ପରିବାର ମୋର ହେଇଗଲା।
ବହୁତ ବଢ଼ିଆ। କୁମୁଦିନୀ ମ୍ୟାଡ଼ାମ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଶାଶୁ, ଆମେ ସ୍ୱାମୀ ସ୍ତ୍ରୀ, ପୁଅ।
ପୁଅ କେତେ ବଡ଼?
12 ବର୍ଷର।
12 ବର୍ଷର। ଦୁଷ୍ଟ ନା ଭଲ?
ଭଲ।
ସାମ୍ନାରେ ଅଛି ବୋଲି ଭଲ, ନହେଲେ ଘରେ ଗଲେ ମାମା ମୋ ବିଷୟରେ କାହିଁ ଏମିତିଆ କହିଲେ।
ସିଏ ବେଶୀ ଉତ୍ସାହ ଦେଇଛି, କହିଲା ଯା, ହୁଅ ନ ହୁଅ ଦେଖୁଛୁ ମାନେ ତୁ ଯା।
ଚାଲନ୍ତୁ, ଯଦି ଉଭୟ ମୋତେ କହିବେ ତାହେଲେ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ। ବଜର ଉପରେ ହାତ। ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ପ୍ରଶ୍ନ ହେଉଛି, ଶୈବପୀଠ ଧବଳେଶ୍ୱର ଏବେ, ଶୈବପୀଠ ଧବଳେଶ୍ୱର ଏବେ କେଉଁ ଜିଲ୍ଲାରେ ରହିଛି? ମ୍ୟାଡ଼ାମ, ଯେହେତୁ ଆଗୁଆ ଅଳ୍ପରେ ଆପଣଙ୍କର, କିନ୍ତୁ ବାପରେ ଦୋହଲେଇ ଦେଲେ। ଯେହେତୁ ଆଗୁଆ ଟିକେ ବଜର ଆପଣ ଦବେଇଛନ୍ତି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ହେଉଛି, ଶୈବପୀଠ ଧବଳେଶ୍ୱର ଏବେ କେଉଁ ଜିଲ୍ଲାରେ ରହିଛି?
ଅପସନ୍ ହେଉଛି ଢେଙ୍କାନାଳ, ଖୋର୍ଦ୍ଧା, କଟକ, ନୟାଗଡ଼। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କଟକ। କଟକ।
ଆପଣ କହିଲେ କଟକ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ନାଇଁ, ତାଲା ପକେଇବି।
ତାଲା ପକେଇବି, ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ତାଲା ପକେଇବି। ଯେହେତୁ ଆପଣ କହିଲେ କଟକ, ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ସାର୍ଙ୍କ ପାଖକୁ ଆସିଯିବ। କ'ଣ ଲାଗୁଛି ଆଶୁତୋଷ ସାର୍?
ଠିକ୍ ଅଛି।
ଉତ୍ତର ଠିକ୍ ଅଛି। ହଉ ଦେଖିବା। ଯେହେତୁ ଆପଣ କହିଲେ କଟକ, କଟକ ହେଉଛି କୁମୁଦିନୀ ମ୍ୟାଡ଼ାମ। ହସିଲେ କାହିଁ? ସଠିକ ଉତ୍ତର, ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି?
ଟିକେ ଖୁସି ଲାଗୁଛି।
ଟିକେ ଖୁସି ଲାଗୁଛି। ବେଶୀ ଖୁସି କେତେବେଳେ ହେବେ?
ଯେତେବେଳେ ତିନିଟା କୋଶ୍ଚିନ୍ର ଆନ୍ସର ଦେଇଦେବି।
ଚାଲନ୍ତୁ ଦେଖିବା। ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ହଁ।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ମା ସୀତାଙ୍କର ପୂର୍ବ ଜନ୍ମର ନାମ କ'ଣ ଥିଲା? ଅପସନ୍ ହେଉଛି ଲକ୍ଷ୍ମୀ, ବେଦମତୀ, ଦେବମତୀ, ଦେବହୂତି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଦେବ କହିଲେ ଅପସନ୍ଟା।
ମା ଆଜ୍ଞା ମା ସୀତାଙ୍କର ପୂର୍ବ ଜନ୍ମର ନାମ କ'ଣ ଥିଲା? ଲକ୍ଷ୍ମୀ, ବେଦମତୀ, ଦେବମତୀ, ଦେବହୂତି।
ଟୁ।
ବେଦମତୀ।
ବେଦମତୀ।
ଦ୍ୱନ୍ଦ୍ୱରେ ମାନେ?
ବେଦମତୀ।
ଶେଷ ନିଷ୍ପତ୍ତି?
ତାଲା ପକେଇ ଦିଅନ୍ତୁ।
ହଁ, ବେଦମତୀ। ବେଦମତୀରେ ତାଲା ପଡ଼ିଗଲା। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ଆଶୁତୋଷ ସାର୍ଙ୍କ ପାଖକୁ। ଆଶୁତୋଷ ସାର୍, କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିବ ପ୍ରଶ୍ନ?
ପୁରା ସଠିକ୍ ଦେଇଛନ୍ତି।
ପୁରା ସଠିକ। ହଉ ଦେଖିବା। ଯେହେତୁ ଆପଣ କହିଲେ ବେଦମତୀ, ବେଦମତୀ ହେଉଛି କୁମୁଦିନୀ ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ପାହାଚ ଚଢ଼ିଲେ। ଆପଣ ତ କହିଛନ୍ତି ତିନୋଟି ପାହାଚ ପରେ ଯାଇକି ଖୁସି ହେବେ। ଆଉ ଏବେ କ'ଣ ମନ ଉଣା ଅଛି ନା ଟିକେ ଭଲ ଅଛି?
କିଏ ମନ ଭଲ ଅଛି, ଦେଖ କ'ଣ ହେଉଛି। ତୃତୀୟ ପାହାଚଟା ଚଢ଼ିଲେ ଟିକେ ଖୁସି ଲାଗିବ।
ତୃତୀୟ ଚଢ଼ିଲେ ହିଁ ଖୁସି ଲାଗିବ। ତୃତୀୟ ଚଢ଼ିଲା ପରେ କହିବ, ପଞ୍ଚମ ଚଢ଼ିଲା ପରେ ପୁରା ଖୁସିଟା ଲାଗିବ।
ଲୋଭ ତ ଲୋଭ।
ଚାଲନ୍ତୁ, ଯଦି ମୋତେ କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବୃହସ୍ପତିଙ୍କ ପିତା କିଏ ଥିଲେ? ଅପସନ୍ ହେଉଛି ମହର୍ଷି ବ୍ୟାସ, ମହର୍ଷି ଅଙ୍ଗିରା, ମହର୍ଷି କ୍ରତୁ, ମହର୍ଷି ବଶିଷ୍ଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅଙ୍ଗିରା।
ଆପଣ କହୁଛନ୍ତି ମହର୍ଷି ଅଙ୍ଗିରା।
ଅଙ୍ଗିରା।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି? ତାଲା ପକେଇବି? ତାଲା ପକେଇବି?
ପକେଇ ଦିଅନ୍ତୁ।
ମହର୍ଷି ଅଙ୍ଗିରାରେ ତାଲା ପଡ଼ିଗଲା। ଯଦି ଠିକ୍, ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯିବେ। ଯଦି ଭୁଲ, ଆଶୁତୋଷ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ସାର୍?
ସଠିକ୍ ଉତ୍ତର ପୁରା।
ସଠିକ ଉତ୍ତର?
ଆଜ୍ଞା।
ତାହେଲେ ତ ଆଧ୍ୟାତ୍ମିକ ବହିର ଉପହାର ସେ ପାଇଯିବେ। ଯେହେତୁ ଆପଣ କହିଲେ ମହର୍ଷି ଅଙ୍ଗିରା, କୁମୁଦିନୀ ମ୍ୟାଡ଼ାମ, ମହର୍ଷି ଅଙ୍ଗିରା ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ। ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଏବେ କେମିତି ଲାଗୁଛି?
ଟିକେ ଖୁସି ଲାଗୁଛି।
ଏବେ ଟିକେ ଖୁସି ଲାଗୁଛି?
ନାଇଁ, ଖୁସି ଲାଗୁଛି। ପଞ୍ଚମଟା ହେଇଗଲା, ଆଉ ଟିକେ ଖୁସି ଆଉ।
ଦେଖିଲେ, ମୁଁ ଠିକ ଯାହା କହିଥିଲି ବର୍ତ୍ତମାନ ସେୟା ଆପଣ କହିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଗୁରୁଦେବଙ୍କ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଦେବଗୁରୁ ହେଉଛନ୍ତି ବୃହସ୍ପତି, ତାଙ୍କର ପିତା ହେଉଛନ୍ତି ଅଙ୍ଗିରା। ଏ ଯେଉଁ ଅଙ୍ଗିରା ହେଉଛନ୍ତି ସପ୍ତର୍ଷିଙ୍କ ଭିତରୁ ଇଏ ଜଣେ ସପ୍ତଋଷି। ଯେଉଁ ସପ୍ତର୍ଷି ମଣ୍ଡଳ ଆମେ ଆକାଶରେ ଦେଖୁଛୁ, ସେ ସପ୍ତର୍ଷି ମଣ୍ଡଳରେ ଯେଉଁ 7 ଜଣ ଋଷି ଅଛନ୍ତି, ତାଙ୍କୁ ବ୍ରହ୍ମା ସୃଷ୍ଟି କରିଥିଲେ ଏବଂ ସେମାନେ ସବୁ ବ୍ରହ୍ମାଙ୍କର ମାନସ ସନ୍ତାନ। ଏବଂ ସେମାନଙ୍କୁ ବ୍ରହ୍ମା ସୃଷ୍ଟି କରିଥିଲେ କ'ଣ ପାଇଁ ନା ଅତ୍ରି, ଅଙ୍ଗିରା, ମରିଚି, ପୁଲହ, ପୁଲସ୍ତ୍ୟ, କ୍ରତୁ, ବଶିଷ୍ଠ, ଏଇ 7 ଜଣ। ଏଇ 7 ଜଣଙ୍କୁ ଯେଉଁ ସୃଷ୍ଟି କରିଥିଲେ, ପ୍ରଜା ସୃଷ୍ଟି କରିବା ପାଇଁ ତାଙ୍କୁ ସୃଷ୍ଟି କରାହେଇଥିଲା। କାହିଁକି ସୃଷ୍ଟିଟା ସିନା ତିଆରି ହେଲା, ପ୍ରଜାଙ୍କ ପୁଣି ସଂଖ୍ୟା ବଢ଼ିବା ଦରକାର। ତେଣୁ ପ୍ରଜା ସୃଷ୍ଟି କରିବା ପାଇଁ ବ୍ରହ୍ମା ନିଜ ମନରୁ ଏଇ 7 ଜଣ ଋଷିଙ୍କୁ ତିଆରି କରି ଏଇ ଋଷିଙ୍କୁ ପଠେଇଲେ। ଏଇ ଋଷିଙ୍କୁ ସେଇଥିପାଇଁ ଲୋକପିତା ବୋଲି କୁହାଯାଏ, ସପ୍ତର୍ଷିଙ୍କୁ ଲୋକପିତା ବୋଲି କୁହାଯାଏ। ତେଣୁ ସପ୍ତର୍ଷି ମଣ୍ଡଳରେ ଆମେ ଦେଖିବା ଗୋଟେ ପ୍ରଶ୍ନ ଚିହ୍ନ ଭଳି ଗୋଟେ ସ୍ୱରୂପରେ 7 ଜଣ ଋଷି ଏମିତି ଥାଆନ୍ତି। ଆକାଶ ମଣ୍ଡଳକୁ ଯେତେବେଳେ ଚନ୍ଦ୍ର ଜ୍ୟୋତ୍ସ୍ନା ବିଚ୍ଛୁରିତ ଆକାଶ ମଣ୍ଡଳ, ସ୍ୱଚ୍ଛ ଆକାଶକୁ ଦେଖିବେ, ଗୋଟେ ପ୍ରଶ୍ନ ଚିହ୍ନ ଭଳି 7 ଋଷି ଥିବେ ଏବଂ ବଶିଷ୍ଠଙ୍କ ପାଖରେ ଛୋଟିଆ ମିଞ୍ଜି ମିଞ୍ଜି କରୁଥିବା ଅରୁନ୍ଧତୀ ନକ୍ଷତ୍ର ବି ଥାଆନ୍ତି, ତାଙ୍କ ପତ୍ନୀ ଯିଏ। ତେଣୁ ଭଲ ଲାଗିଲା ଉତ୍ତରଟା ଦେଲେ।
ବହୁତ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ସେଇଥିପାଇଁ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ କୁମୁଦିନୀ ମ୍ୟାଡ଼ାମ ଖୁସିରେ ଅଛନ୍ତି। ବେଶୀ ନାହିଁ, ପଞ୍ଚମ ପରେ ଖୁସି ହେବେ। ମାନେ କ'ଣ ମନରେ ପୁରା ବାନ୍ଧିକି ଆସିଛନ୍ତି?
ନାଇଁ।
ଯଦି କହିବେ, ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଚତୁର୍ଥ।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସୁଗ୍ରୀବଙ୍କ ପ୍ରକୃତ ପତ୍ନୀଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ତାରା, ରୁମା, କଳ୍ପଲତା, ପଦ୍ମା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ତାରା।
ଆପଣ କହିଲେ ତାରା। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳାଇ ପାରିବେ।
ସୁଗ୍ରୀବଙ୍କ ପ୍ରକୃତ ସ୍ତ୍ରୀଙ୍କ ନାମ କ'ଣ ଥିଲା?
ଆଜ୍ଞା।
ଆଉ ଥରେ କହିଲେ।
ଅପସନ୍ କହିବି, ତାରା, ରୁମା, କଳ୍ପଲତା, ପଦ୍ମା।
ତାରା।
ଶେଷ ନିଷ୍ପତ୍ତି? ତାଲା ପକେଇବି? ତାରାରେ ତାଲା ପଡ଼ିଗଲା। ଯଦି ଠିକ୍, ଚାରୋଟି ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଆଶୁତୋଷ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଆଶୁତୋଷ ସାର୍?
ତାରା ଠିକ୍ ଲାଗୁଛି।
ତାରାଟା ଠିକ୍। ସୁଗ୍ରୀବଙ୍କ ପ୍ରକୃତ ପତ୍ନୀଙ୍କ ନାମ କ'ଣ ଥିଲା? ଆପଣ କହିଲେ ତାରା। ତାରା ହେଉଛି ଭୁଲ ଉତ୍ତର। ଆଶୁତୋଷ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ହେଉଛି, ସୁଗ୍ରୀବଙ୍କ ପ୍ରକୃତ ପତ୍ନୀଙ୍କ ନାମ କ'ଣ ଥିଲା? ଆଉ ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ରୁମା, କଳ୍ପଲତା, ପଦ୍ମା। ଗୋଟିଏ ଉତ୍ତର କହିବେ, ଭାବି ଚିନ୍ତିକି କହିବେ।
ପଦ୍ମା ଟିକେ ଲକ୍ କରନ୍ତୁ।
ପଦ୍ମା?
ଆଜ୍ଞା।
ତାଲା ପଡ଼ିଗଲା ସାର୍। ଯେହେତୁ ଆପଣ କହିଲେ ପଦ୍ମା, ଯଦି କହିଥାନ୍ତେ କଳ୍ପଲତା, କଳ୍ପଲତା କ'ଣ ହେଇଥାନ୍ତା?
ଠିକ୍।
କହୁନାହାନ୍ତି।
ଠିକ୍ ହେଇଥାନ୍ତା।
ଯଦି କଳ୍ପଲତା କହିଥାନ୍ତେ, ଭୁଲ ହେଇଥାନ୍ତା। ଆଉ ରହିଲା ଦୁଇଟି, ପଦ୍ମା, ରୁମା। ପଦ୍ମା ଠିକ୍ ନା ରୁମା ଠିକ୍? କୋଉଟା ଠିକ୍?
ପଦ୍ମା ତ।
ପଦ୍ମା ନାଇଁ? ଯଦି ରୁମା କହିଥାନ୍ତେ?
କନଫ୍ୟୁଜ କର।
ଠିକ୍ ହେଇଥାନ୍ତା। ପଦ୍ମା ଭୁଲ ଉତ୍ତର। ନିୟମରେ ବନ୍ଧା। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ଆପଣ ବି ବହୁ ଜ୍ଞାନୀ, କାରଣ ପୂର୍ବର ସବୁ ଉତ୍ତର ଆପଣ ଦେଇପାରୁଥିଲେ, ଦେଉଥିଲେ, ଆଉ ଏଇ ପ୍ରଶ୍ନର ଉତ୍ତରଟି ଆପଣ ଦେଇପାରିନାହାନ୍ତି। ତ ମନଉଣା କରିବାର ନାହିଁ। ଆସିଲେ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପ୍ରଥାକୁ ଆଗେଇ ନେବା। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ଯେ ଏଇ ଆଧ୍ୟାତ୍ମିକ ବହିର ଉପହାର କୁମୁଦିନୀ ମ୍ୟାଡ଼ାମକୁ ଦେବା ପାଇଁ। ଆସନ୍ତୁ ମ୍ୟାଡ଼ାମ, ଗ୍ରହଣ କରିନେବେ। ଗୋଟେ ତାଳିଟେ ଦେବା। ଏଇ ଜାଗାଟା ସେଇଭଳିଆ ବା। ଓ, ସମୟର ପରିସମାପ୍ତି ଘଟିଛି। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିଲେ। ଏଠୁ ଗଲା ପରେ ଟିକେ ଭଲ ପାଇବା ଅଧିକା ବାଣ୍ଟିବେ, ଏତିକି ଅନୁରୋଧ। ଆଉ ଉଭୟ ଭାରି ସୁନ୍ଦର ମଣିଷ ଆଜି ଏଠୁ ବିଦାୟ ନେଉଛନ୍ତି। ଆମେ ବି ଆପଣମାନଙ୍କଠୁ ବିଦାୟ ନେବୁ, କିନ୍ତୁ ଏ ପ୍ରତିଶ୍ରୁତି ଆମେ ଆପଣଙ୍କୁ ଦେଉଛୁ, ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।